କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା କାହାଣୀ ଜୀବନ ଯୌବନ ଆଉ କାଳିଝିଅର ପ୍ରଥମ ଭାଗ। କାଳିଝିଅ ସୁନୟନା ସତରେ କଳା ହେଲେ ବି ଆଖି ଦୁଇଟା ତାର ଖୁବ୍ ସୁନ୍ଦର, ମୃଗ ନୟନ ପରି ତା ନୟନ। ହେଲେ ସୁନ୍ଦର ଆଖି ଦୁଇଟା ଥିଲେ କ'ଣ ହେବ, ମିଚି ମିଚିକା କଳା। ଏଇ କଳା ରଙ୍ଗ ପାଇଁ ଲୋକମାନଙ୍କ ପାଖରେ ଗୋଟେ ଲୋକ ହସାର ପାତ୍ର ପାଲଟି ଯାଇଛି ସୁନୟନା। ସାନ ଭଉଣୀ ଆରତୀଟା କିନ୍ତୁ ଗୋରୀ। ସୁନୟନାର ଶାରୀରିକ ଗଠନ ପାଖରେ ଆରତୀର ଶାରୀରିକ ଗଠନ ଫିକା, କିନ୍ତୁ ଗୋରା ରଙ୍ଗ ପାଇଁ ସବୁ କିଛି ଆଡଜଷ୍ଟ ହୋଇଯାଏ। ଖାସ୍ ସେଇ ଗୋରା ରଙ୍ଗ ପାଇଁ ସ୍କୁଲ ବେଳଠୁ କଲେଜ ବେଳ ଯାଏ ଆରତୀର ହଜାରେ ବୟଫ୍ରେଣ୍ଡ, ଆଉ ସୁନୟନାର ଗୋଟେ ବି ନାହିଁ। ହଁ, କିଏ ବା ଭଲ ପାଇବ ଗୋଟେ କାଳି କୁତୁରି ଝିଅକୁ? ବେଳେବେଳେ ସୁନୟନାକୁ ଖୁବ୍ ଦୁଃଖ ଲାଗେ। ଆରତୀ ସବୁବେଳେ ତା ବୟଫ୍ରେଣ୍ଡ ମାନଙ୍କ ସହ ଖୁବ୍ ହସ ମଜାକ କରେ, ଆଉ ସୁନୟନାକୁ କେହି ଆଡ଼ ଆଖିରେ ବି ଚାହାନ୍ତି ନାହିଁ। ଏମିତି ନୁହେଁ ଯେ ସୁନୟନା ନିହାତି ବୟଫ୍ରେଣ୍ଡ ଖୋଜୁଥିଲା, ହେଲେ ତା କଳା ରଙ୍ଗ ପାଇଁ ତାକୁ କେହି ଚାହୁଁନଥିଲେ ବୋଲି ମନେ ମନେ ଖୁବ୍ ଦୁଃଖ କରୁଥିଲା ସୁନୟନା। ଦେହରେ ଅସୁମାରୀ ଯୌବନ, ମନ ବୋଲି ସୁନୟନାର ବି କିଛି ଥିଲା। ପାର୍ଟି ଫଙ୍କସନ୍ ମାନଙ୍କରେ ସୁନୟନା ଦେଖେ ଆରତୀର ବୟଫ୍ରେଣ୍ଡ ମାନଙ୍କୁ। ଚଉଡ଼ା ଚଉଡ଼ା ଛାତି, ନାକ ତଳେ ସରୁ ସରୁ ନିଶ, କେହି କେହି ଦାଢ଼ି ବି ରଖିଥାନ୍ତି। ଜିନ୍ସ ପିନ୍ଧା ଭରା ଭରା ଜଙ୍ଘ, ବେଶ ସୁନ୍ଦର ଦିଶନ୍ତି ସେଇ ପୁଅମାନେ। ସୁନୟନାର ବି ଇଚ୍ଛା ହୁଏ କେହି ଜଣେ ତାକୁ ବି ଭଲ ପାଆନ୍ତା କି। ପୁରୁଷ ବନ୍ଧୁର ଛୁଆଁ ସେ କେବେ ବି ପାଇନି, ଆଉ କେବେ ପାଇବ ବି ସେ ବିଶ୍ୱାସ ଆଉ ତାର ନାହିଁ। କାରଣ କଳା ରଙ୍ଗ ପାଇଁ ସବୁ ବାହାଘର ଭାଙ୍ଗି ଯାଉଛି, ଆଉ ବୟସ ବଢ଼ି ବଢ଼ି ଚାଲିଛି। ତା ପାଇଁ ଆରତୀର ବି ବାହାଘର ହୋଇପାରୁନି। ଆରତୀର ବି ବାହା ବୟସ ହେଇଗଲାଣି। ଅନେକ ଦିନ ପରେ ପୁଣି ଗୋଟେ ବାହାଘର ପ୍ରସ୍ତାବ ଆସିଲା ସୁନୟନା ପାଇଁ। ଆଜି ପୁଅ ଘର ଲୋକ ସୁନୟନାକୁ ଦେଖିବାକୁ ଆସିବେ। ସେତେବେଳକୁ ସକାଳ 7ଟା। ସୁନୟନାର ମା ହାତରେ ଗୋଟେ ନଡ଼ିଆ ଧରି ଠାକୁର ଘର ଆଡ଼କୁ ଆସୁଥିଲେ, ଆଉ କହି କହି ଆସୁଥିଲେ, ହେ ମା କଟକଚଣ୍ଡୀ, ଏଥର ପୁଅ ଘର ଲୋକ ରାଜି ହୋଇଯାଆନ୍ତୁ ମା, 108 ନଡ଼ିଆ ପିଟିବି, ଏଇଟା ଗଲେ ଯାଇ ନିଶ୍ୱାସ ମାରିବି। ସାନଟା କଥା ବି ଟିକେ ଭାବ ମା, ଇଏ ନ ଗଲା ଯାଏ। ଏତିକି କହି ଟିକେ ଚୁପ୍ ରହିଲେ ସୁନୟନାର ମା। କିଛି ସମୟ ପରେ ପୁଣି କହିଲେ, କି ଫଟା କପାଳ ନେଇ ଜନ୍ମ ହେଇଛି କେଜାଣି, ଗୋଟିଏ ବି ପ୍ରସ୍ତାବ ଜୁଟୁନି। ହେ ମା କଟକଚଣ୍ଡୀ, ତୋ ପାଖରେ ନଡ଼ିଆଟେ ଥୋଇଲି, ଏଥର ମୋ ଡାକ ଶୁଣୁ ମା। ଏତିକି କହି ସୁନୟନାର ମା ନଡ଼ିଆଟେ ମାଙ୍କ ପାଖରେ ରଖିଦେଲେ। ସୁନୟନା ଠିଆ ହୋଇଥିଲା ସେଇଠି। ପୁଅ ଘର ଲୋକେ ତାକୁ ଦେଖିବାକୁ ଆସୁଥିବାର ଖବର ଯେତିକି ଆନନ୍ଦ ଦେଉଥିଲା ମନରେ, ସେତିକି କ୍ଷତାକ୍ତ କରୁଥିଲା ହୃଦୟକୁ ବୋଉର କଥା ଶୁଣି। ଗୋଟେ ପଥର ପ୍ରତିମା ପରି ଠିଆ ହୋଇଥିଲା ସୁନୟନା, ଆଉ ପ୍ରତିମା ଆଖିରୁ ବି ଝରି ପଡୁଥିଲା ଝରଝର ଲୁହ। ମା ପୁଣି କହିଲେ, ଏଠି ଠିଆ ହୋଇ କାହିଁକି ସକେଇ ହଉଛୁ ଲୋ? ସକେଇ ହେଲେ କ'ଣ ଗୋରି ହେଇଯିବୁ? ଯାଉନୁ ଟିକେ ହଳଦୀ ଲଗେଇ ଗାଧେଇ ପଡ଼ିବୁ, କାଳେ ପୁଅ ଘରବାଲା ରାଜି ହୋଇଯିବେ। ସୁନୟନା ଛଳ ଛଳ ଆଖିରେ ସେମିତି ଚାହିଁଥିଲା ବୋଉ ମୁହଁକୁ। ମନରେ ଆଉ ବାହା ହେବାର ଆଗ୍ରହ ନଥିଲା। କ'ଣ ହେବ ହଳଦୀ ମାଖିଲେ, ପୁଅ ଘର ଲୋକ ପୁଣି ତାକୁ ପ୍ରତ୍ୟାଖ୍ୟାନ କରିଦେବେ।
ପୁଣି ଥରେ ସାହି ପଡ଼ିଶା ଟାହି ଟାପରା କରିବେ, ପୁଣି ଥରେ ଲୁହରେ ଭିଜିବ ତକିଆ। ସୁନୟନା କିଛି କହି ଆସୁଥିଲା ବୋଉକୁ, ହେଲେ ଠିକ୍ ସେତିକି ବେଳେ ବୋଉ ପୁଣି କହିଲେ, ଆଲୋ ଆରତୀ, ତୁ ଆଜି ମାମୁଁ ଘରକୁ ପଳେଇ ଯା। ତତେ ଦେଖିଦେଲେ କ'ଣ ପୁଅ ଘର ଲୋକ ୟାକୁ ଆଉ ରାଜି ହେବେ? ଏତିକି ବୋଉ ମୁହଁରୁ ଶୁଣିଲା ପରେ ସୁନୟନା ଭେଁ କରି କାନ୍ଦି ପକାଇଲା। ଆଉ ଆରତୀ ସୁନୟନାକୁ ଚାହିଁ ମୁରୁକି ମୁରୁକି ହସୁଥିଲା। ସୁନୟନା କହିଲା, ମୋର ବାହା ହେବା ଦରକାର ନାହିଁ ବୋଉ, ଏ ପ୍ରସ୍ତାବଟା ତୁ ଆରତୀ ପାଇଁ ବୁଝିଦେ। ବୋଉ ରାଗିଯାଇ କହିଲେ, ହଁ, ବାହା ହେବା ଦରକାର ନାହିଁ, ଆଉ ଏଇଠି ଆମ ମୁଣ୍ଡରେ ବୋଝ ହୋଇ ରହିବା ଦରକାର। ଲୋକେ ଆମକୁ କ'ଣ କହିବେ, ଝିଅ ବାହା ଦେଇପାରୁନୁ। ଆରତୀ ବହୁତ ମଡର୍ଣ୍ଣ ଥିଲା। ଅଣ୍ଟା ହଲେଇ ହଲେଇ ର୍ୟାମ୍ପରେ କ୍ୟାଟୱାକ୍ କଲାପରି ଧୀରେ ଧୀରେ ବୋଉ ପାଖକୁ ଆସିଲା। ପଛପଟୁ ବୋଉର କାନ୍ଧରେ ଦୁଇ ହାତ ଥୋଇଦେଇ ବୋଉ ଗାଲରେ ଗାଲକୁ ଲଗେଇ ଦେଲା। ଆଉ ସୁନୟନା ଆଡ଼େ ଚାହିଁ ଟିକେ ବ୍ୟଙ୍ଗାତ୍ମକ ଶୈଳୀରେ କହିଲା, ବୋଉ, ତୁ ଜମାରୁ ବ୍ୟସ୍ତ ହନା। ସମୟ ଆଗରୁ ମୁଁ ମାମୁଁ ଘରକୁ ପଳେଇ ଯିବି। ପୁଅ ଘର ଲୋକ ଆସିବାକୁ ଏବେ ବହୁତ ଟାଇମ୍ ଅଛି। ମତେ ଟିକେ ଦେଖିବାକୁ ତ ଦେ। ହଳଦୀ ଲଗେଇ ସାରିଲେ ନାନୀ କେତେ ଗୋରି ଦିଶିବ। ଆରତୀର ଏଭଳି କଟୁ ବଚନ ସୁନୟନାକୁ ଖୁବ୍ ବାଧୁଥିଲା ସତ, ହେଲେ ସତରେ ସେ କାଳି। ଆଉ ଏକଥା ବି ସତ, ତା କଳା ରଙ୍ଗ ପାଇଁ ସବୁ ବାହାଘର ଭାଙ୍ଗି ଯାଉଛି। ସବୁ ଥର ଭଳି ଆଜି ବି ଆରତୀ କଟା ଘାରେ ଚୂନ ନ ମାରିବା ଯାଏ ମାମୁଁ ଘରକୁ ଯିବନି। ସୁନୟନା ବାସ୍ ଆଖିରୁ ଲୁହ ପୋଛି ବାଥରୁମ୍ ଆଡ଼କୁ ଚାଲିଗଲା। ଆରତୀ ସେମିତି ମୁରୁକି ମୁରୁକି ହସି ସୁନୟନାର ଯିବା ବାଟକୁ ଚାହିଁ ରହିଥିଲା। ସୁନୟନା ବାଥରୁମର ଡୋର ବନ୍ଦ କରିଦେଲା। ବାଥରୁମ କଣରେ ଥୁଆ ହୋଇଥିଲା ଅଧ କଂସା ହଳଦୀ ବଟା। ସୁନୟନା ଥମ୍ ହୋଇ ବସିପଡ଼ିଲା ବାଥରୁମର ଚଟାଣରେ। ଆଖିରୁ ଝରି ପଡୁଥିଲା ଲୁହ। ସୁନୟନା ସାୱାର ଖୋଲିଦେଲା। ସାୱାରରୁ ଝରୁଥିବା ପାଣିରେ ଧୋଇ ହୋଇ ଯାଉଥିଲା ସୁନୟନା ଆଖିର ଲୁହ। ଆଉ ପାଣି ଝରିବାର ଶବ୍ଦରେ ଲୁଚି ଯାଉଥିଲା ସୁନୟନାର କୋହ। ସୁନୟନା ଗାଧୋଇ ସାରିବା ପରେ ଇଚ୍ଛା ନଥିଲେ ବି ସଜବାଜ ହୋଇଗଲା। ଆରତୀ ସେମିତି କେତେ କ'ଣ ଟାହି ଟାପରା କରି ଚାଲିଥାଏ। ବାପା ବଜାରରୁ ମିଠା ମିଠି, ଥଣ୍ଡା ସରବତ ସବୁ ନେଇ ଆସିଥିଲେ। କୁଣିଆଙ୍କୁ ସନ୍ତୁଷ୍ଟି କରିବା ପାଇଁ ଖାସି ମାଂସ ବି ଆସିଛି। ବିଭିନ୍ନ ପ୍ରକାରର ପକୱାନର ବାସ୍ନା ମହକୁଛି ଘର ଆଉ ବାହାର। ସେତେବେଳକୁ ଦିନ 11ଟା ହେବାକୁ ଲାଗିଲାଣି। ପୁଅ ଘର ଲୋକ କେତେବେଳେ ବି ଆସିଯିବେ। ବୋଉ ଆରତୀ ଉପରେ ଖୁବ୍ ରାଗିଯାଇ କହିଲେ, ତତେ କେତେବେଳୁ କହୁଛି ମାମୁଁ ଘରକୁ ପଳେଇ ଯା ବୋଲିକି, ତୁ ଯାଉନୁ କାହିଁକି? କ'ଣ ଏ ପ୍ରସ୍ତାବକୁ ତୁ ଭାଙ୍ଗିବୁ? ଆଉ ତୁ ବି ବାଢୁଅ ହୋଇ ରହିବୁ ଏଇ କାଳି ପରି? ଆରତୀ କହିଲା, ଯାଉଛି ଯାଉଛି ବୋଉ, ତୁ ଆଉ ଜମାରୁ ରାଗନି, ଏଇ ବାହାରିଲି। ଏତିକି କହି ଆରତୀ କାନ୍ଧରେ ଭ୍ୟାନିଟି ବ୍ୟାଗ୍ ପକାଇ କି ହୋଲ୍ଡରରୁ ସ୍କୁଟି ଚାବି ଆଣୁ ଆଣୁ ଗୋଟେ ବ୍ୟଙ୍ଗାତ୍ମକ ହସି ହସି ସୁନୟନା ଆଡ଼େ ଚାହିଁ କହିଲା, ଅଲ୍ the best ନାନୀ, ମୁଁ ଏବେ ଆସୁଛି। ଏତିକି କହିସାରି ଆରତୀ ଘରୁ ବାହାରିଗଲା। ଗ୍ୟାରେଜରୁ ସ୍କୁଟି ବାହାର କରି ଷ୍ଟାର୍ଟ ମାରି ଗାଡ଼ି ଗଡ଼ାଇଲା ମାମୁଁ ଘର ଆଡ଼େ। ହେଲେ ଠିକ୍ ଗେଟ୍ ପାଖରେ ସ୍କୁଟି ପହଞ୍ଚିଲା ବେଳକୁ ଗୋଟେ କଳା ରଙ୍ଗର ଫର୍ଚୁନର କାର୍ ଅଟକିଗଲା ଗେଟ୍ ପାଖରେ।
ଆରତୀ ହଡ଼ବଡ଼ ହୋଇଗଲା କାରକୁ ଦେଖି। ଇଏ ପୁଅ ଘର ଗାଡ଼ି ନୁହେଁ ତ? ସେତେବେଳକୁ ଆରତୀର ସ୍କୁଟି ଗଡ଼ିବା ବନ୍ଦ ହୋଇଯାଇଥିଲା। ଆଉ ସେତିକି ବେଳେ ଗାଡ଼ିର ଡୋର ଖୋଲି ଓହ୍ଲାଇଲା ଜଣେ 27-28 ବର୍ଷର ମୋଷ୍ଟ ହ୍ୟାଣ୍ଡସମ୍ ଯୁବକ। ଯୁବକଟି ବ୍ଲାକ୍ ବ୍ଲେଜର ଆଉ ବ୍ଲାକ୍ ସନଗ୍ଲାସରେ କେଉଁ ଗୋଟେ ଫିଲ୍ମର ହିରୋଠୁ କମ୍ ଲାଗୁନଥିଲା। ଆରତୀର ଆଖି ଲାଖିଗଲା ସେଇ ହ୍ୟାଣ୍ଡସମ୍ ଯୁବକ ଉପରେ। ମୃଦୁ ପବନରେ ଭାସି ଆସୁଥିଲା ଯୁବକଟିର ଦେହର ପରଫ୍ୟୁମର ମହକ। ସେଇ ପରଫ୍ୟୁମର ଆଘ୍ରାଣରେ ଆରତୀର ଦେହ ଆଉ ମନ ମାଦକ ଭରା ହୋଇଯାଉଥିଲା। ଆରତୀ ସ୍କୁଟିରେ ବସି ସେମିତି ଅପଲକ ନୟନରେ ଚାହିଁଥିଲା ଯୁବକଟିକୁ। ଯୁବକ ଜଣକ ଗାଡ଼ିରୁ ଓହ୍ଲାଇ ଆରତୀ ପାଖକୁ ଆସିଲା ଆଉ କହିଲା, ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ, ଏଇଟା ଦାସବାବୁଙ୍କ ଘର କି? ଶ୍ରୋତାବନ୍ଧୁ, କାହାଣୀର ବାକି ଅଂଶ ଶୁଣିବା କାହାଣୀର ଦ୍ୱିତୀୟ ଭାଗରେ।